ଅଇଁଠାପାଲି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଲିସ ଗାଡିକୁ ଧକ୍କା ଦେଇଛି ଟ୍ରକ୍। ଟ୍ରକ୍ଟି ଫେରାର ହୋଇଯାଇଛି। ପୋଲିସ ଗାଡ଼ିରେ ଥିବା ୪ ଜଣ ପୋଲିସ କର୍ମଚାରୀ ଗୁରୁତର ହୋଇଥିବାର ସୂଚନା ମିଳିଛି। ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଗୁରୁତର ବୁର୍ଲା ଭୀମସାରରେ ଚିକିତ୍ସାଧୀନ ଅଛନ୍ତି। ଅଧିକ ଆଲୋଚନା କରିବା, ବୁର୍ଲା ରିପୋର୍ଟର ସୌମେନ୍ଦ୍ର ଶୁକ୍ଳା ଅଛନ୍ତି। ସୌମେନ୍ଦ୍ର, ଯାହା ସୂଚନା ମିଳିଛି, ଡ୍ରାଇଭର ଯେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଆଉ ଏ ଆକ୍ସିଡେଣ୍ଟ ପରେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି କି ଗାଡ଼ିଟି ଫେରାର ହୋଇଯାଇଛି, କିନ୍ତୁ ପୋଲିସ କର୍ମଚାରୀମାନେ ଗୁରୁତର ହୋଇପଡ଼ିଛନ୍ତି। କ'ଣ ସୂଚନା ରହିଛି ଏନେଇ?
ଦେଖନ୍ତୁ ସୁଶ୍ରୀ, ଯାହା ବର୍ତ୍ତମାନ ତକ ସୂଚନା ରହିଛି, ଗତକାଲି ରାତ୍ରିରେ ସମ୍ବଲପୁର ଅଇଁଠାପାଲି ଥାନାର ଏମର୍ଜେନ୍ସି ରେସ୍କ୍ୟୁ ଭେହିକିଲ ଯାହା ରହିଛି PCR ଗାଡି, ସେ ପେଟ୍ରୋଲିଂ କରୁଥିଲେ। ସେ ସମୟରେ ଏକ ଟ୍ରକକୁ ସେମାନେ ସନ୍ଦେହରେ ଛେକିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟ୍ରକଟି ଦ୍ରୁତ ଗତିରେ ଥିଲା ଏବଂ ପୋଲିସର ଯୋଉ ଇସାରା ମାରିଥାନ୍ତି ଯେ ଲାଇଟ୍ ପକେଇନା ଛେକିବାକୁ ଚେଷ୍ଟା କରିଥିଲେ, ତାକୁ ନ ମାନି ଦ୍ରୁତ ଗତିରେ ଚାଲି ଯାଇଥିଲା। ଫଳରେ ସେଇ ଟ୍ରକକୁ ଯିବା ସମୟରେ ପୋଲିସ ଗାଡି ଯେତେବେଳେ ଛେକିବାକୁ ଉଦ୍ୟମ କରିଥିଲା, ପୋଲିସ ଗାଡିକୁ ସେ ଧକ୍କା ଦେଇ ସେଠାରୁ ଚାଲି ଯାଇଥିଲା। ଫଳରେ ଯୋଉ ପୋଲିସ ଗାଡିରେ ଯୋଉ ୪ ଜଣ କର୍ମଚାରୀ ଥିଲେ, ଡ୍ରାଇଭର ଏବଂ ଅନ୍ୟ ୩ ଜଣ କର୍ମଚାରୀ, ସମସ୍ତଙ୍କର ଅବସ୍ଥା ଗୁରୁତର ହେଇଗଲା। ଯେହେତୁ ଆକ୍ସିଡେଣ୍ଟ ହେଇଗଲା, ଗୁରୁତର ହେଇଗଲେ, ସମସ୍ତଙ୍କୁ ତୁରନ୍ତ ବୁର୍ଲା ଭୀମସାରକୁ ଆଣିକି ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ ଯୋଉ ଗାଡିର PCR ଗାଡିର ଯୋଉ ଡ୍ରାଇଭର ଥିଲେ, ତାଙ୍କର ବେକ ପାଖରେ ଗଭୀର ଆଘାତ ଲାଗିଛି, ଯାହାଫଳରେ ତାଙ୍କର ଦୁଇଟି ଭେନ୍ କଟି ଯାଇଛି ଏବଂ ପ୍ରବଳ ରକ୍ତସ୍ରାବ ମଧ୍ୟ ହୋଇଛି ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ଡକ୍ଟର ସୂଚନା ଦେଇଛନ୍ତି। ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ। ସୌମେନ୍ଦ୍ର ଶୁକ୍ଳା ଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ୪ ପୋଲିସ କର୍ମଚାରୀ ଗୁରୁତର ହୋଇପଡ଼ିଛନ୍ତି, ତାଙ୍କୁ ଭୀମସାରରେ ଭର୍ତ୍ତି କରାଯାଇଛି। ତେବେ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଆଉ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଟ୍ରକ୍ଟି ଆକ୍ସିଡେଣ୍ଟ କରିଥିଲା, ସେ ଟ୍ରକ୍ଟି ଫେରାର ହୋଇଯାଇଛି।